ସେମିତି କିଛି ନଥିଲା। ଗୋଟେ ହୋମଗାର୍ଡ଼ର ଏଠି ଟ୍ରାନ୍ସଫର୍ ହେଇଥିଲା 15 ଦିନ ତଳେ। ସେ ହୋମଗାର୍ଡ଼ ଯେଉଁଠି ଜଏନ୍ କରିବା କଥା ନ କରିକି ଫେର ଏଠିକି କାଲି ତାଙ୍କର କ'ଣ ଜଏନ୍ କରିଛନ୍ତି ବୋଲି ତାଙ୍କ ଟ୍ରାନ୍ସଫର୍ଟା ଅଟକି ଯାଇଛି ବୋଲି ସାଧାରଣ ଲୋକ କମ୍ପ୍ଲେନ୍ କରିଥିଲେ। ହୋମଗାର୍ଡ଼ ଉପରେ ବହୁତ ଆଲିଗେସନ୍ ଅଛି, ଏଠି ସାଧାରଣ ଲୋକଙ୍କୁ ସେ ହଇରାଣ କରିବା, 10-12 ବର୍ଷ ହେଲାଣି ପର୍ଟିକୁଲାରଲି ଏଇ ଥାନାରେ ଅଛନ୍ତି। ତ ସାଧାରଣ ଲୋକଙ୍କର ଯେତେବେଳେ କେତେବେଳେ ଭେରିଫିକେସନ୍ ଆସୁଛି, କେଉଁ ଯୁବର ଗୋଟେ ଭେରିଫିକେସନ୍ ଆସୁଛି, ସେଥିରେ ପଇସା ମାଗୁଛନ୍ତି, ପଲିଟିକ୍ସରେ ଇନଭଲ୍ଭ ଅଛନ୍ତି, ବିଜନେସ୍ରେ ଇନଭଲ୍ଭ ଅଛନ୍ତି। ତେଣୁକରି ଗୋଟେ ହୋମଗାର୍ଡ଼ର ଏତେ କମ୍ପ୍ଲେନ୍ ଥିବାରୁ ଆମେ ସାଧାରଣ ଏଇଠିକାର ଯେଉଁ ତିନିଟା ପଞ୍ଚାୟତର ଲୋକ କମ୍ପ୍ଲେନ୍ କରିଥିଲେ, ସେଥିପାଇଁ ମୁଁ ଆସିଥିଲି। ତାଙ୍କ କମ୍ପ୍ଲେନ୍ ଶୁଣାହେଲା, ଏସ୍ପିଙ୍କ ସାଙ୍ଗରେ, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛୁ। ତାର ଯେଉଁଠିକି ଟ୍ରାନ୍ସଫର୍ ହେଇଛି ସେ ସେଇଠିକି ପଳେଇବେ। ଯେହେତୁ ଆଇଆଇସି 2 ଦିନ ଛୁଟିରେ ଅଛନ୍ତି, 2-4 ଦିନ ଭିତରେ ସେ ତାଙ୍କର ଯେଉଁଠି ଟ୍ରାନ୍ସଫର୍ ହେଇଛି ସେଇଠିକି ଟ୍ରାନ୍ସଫର୍ ହେଇଯିବ, ସେ ପଳେଇବେ। ଏତିକି ଥିଲା ଆଜ୍ଞା। ନାଇଁ, ଆଡ଼ିସନାଲ୍ ଏସ୍ପି ଆସିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ ସେ ତାଙ୍କ ଏରିଆ ଛାଡ଼ିକି ବି ଉଠିକି ଆସିକି ମ୍ୟାଟରଟାକୁ ସିରିୟସ୍ ନୋଟ୍ରେ ନେଇଛନ୍ତି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ଆମର ଏସ୍ପି କହିଛନ୍ତି ୱିଦିନ୍ ୱାନ୍ ୱିକ୍ ଭିତରେ ସେ ତାର ଟ୍ରାନ୍ସଫର୍ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରେ ଯେଉଁଠିକି ତାର ଟ୍ରାନ୍ସଫର୍ ହେବ, ସେ ସେଠି ଯାଇକି କାମ କରିବ। ଆଲିଗେସନ୍ ପରେ କ'ଣ ସାଧାରଣ ଲୋକ ଆମ ପାଖକୁ ଆସନ୍ତି, ମନ୍ତ୍ରୀଙ୍କ ପାଖକୁ ଯାଆନ୍ତି। ତ ମୋତେ ଲାଗୁଛି ତାଙ୍କର ମା ବାପା କି ସେଠିକାର ସ୍ଥାନୀୟ ଲୋକ ଯାଇକି ମନ୍ତ୍ରୀଙ୍କୁ ବୋଧେ କହିଥିବେ। ମନ୍ତ୍ରୀ ତ ଜାଣିନାହାନ୍ତି ମୋ ନିର୍ବାଚନ ମଣ୍ଡଳୀରେ, ତ ମନ୍ତ୍ରୀ ବୋଧେ ଏସ୍ପିଙ୍କୁ କହିଦେଇଥିବେ, ତ ଏସ୍ପି ତାଙ୍କୁ କନସିଡ଼ର କରିଦେଇଥିବେ। କିନ୍ତୁ ଯେତେବେଳେ ଏସ୍ପି ଆଉ ମନ୍ତ୍ରୀ ଅବିକା ଜାଣିଲେଣି ଏସବୁ ଜିନିଷ ବିଷୟରେ, ସେ କହିଛନ୍ତି, ସତ୍ୟ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ତାକୁ ତୁରନ୍ତ କରିଦେବୁ, ତାର ଯେଉଁଠିକି ଟ୍ରାନ୍ସଫର୍ ହେଇଯାଏ ସେଠିକି।
ଫିରୋଜ କୁମାର ବେଉରା, ଭାରତୀୟ ଜନତା ପାର୍ଟି, ବାଲିକୁଦା ଘର ଢିଙ୍କିଆ। ଅଭିଯୋଗ ଥିଲା ଏହା ଯେ ବିଗତ 20 3 20-30 ଦିନ ହେବ ଯେ ଗୋଟିଏ ଟ୍ରାନ୍ସଫର୍ ହେଇଥିଲା ହୋମଗାର୍ଡ଼ଙ୍କର, ଦୀପ୍ତିରଞ୍ଜନ ସ୍ୱାଇଁ। ଟ୍ରାନ୍ସଫର୍ ହେବା ପରେ କାଲି ରାତିରେ ଗୋଟିଏ ସର୍କୁଲାର ଜାରି ଆସିଲା ଯେ ଗୋଟେ ଖବର ଆସିଲା ଯେ ନାଇଁ, ସେ ପୁଣି ରିଜଏନ୍ କରିବ ଅଭୟଚାନ୍ଦପୁର। ଯେତେବେଳେ ସାଧାରଣ ଲୋକଟି ଶୁଣିପାରିଲା ଯେ ଗୋଟେ ଲୋକ ଏଠି ହଇରାଣ କରୁଥିଲା ଥାନାରେ, ତାକୁ ଟ୍ରାନ୍ସଫର୍ କରିଦିଆଗଲା, ସେଥିପାଇଁ ଗୋଟେ ନେତା ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଲା। ନେତା ସେଥିପାଇଁ ଆସିଥିଲେ, ବାଲିକୁଦା ଏରସମାର ଯୁବ ନେତା, ଯୁବ ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି। ସେଥିପାଇଁ କ୍ଲାରିଟି ଡାଟା ଦେଲେ। ଆଇଆଇସି ଆଜି ଛୁଟିରେ ଅଛନ୍ତି, ଆଡ଼ିସନାଲ୍ ଏସ୍ପି ଆସିଥିଲେ। ତାଙ୍କ ସମସ୍ତଙ୍କ ସାମ୍ନାରେ କର୍ମୀମାନଙ୍କୁ କ୍ଲାରିଟି ଦେଲେ ଯେ ନାଇଁ, ମୁଁ ଏ କେସ୍ରେ ଡାଇରେକ୍ଟ ଇନଭଲଭ ନାହିଁ କି ପଇସା ପତ୍ର କାରବାରରେ ମୁଁ ସେମିତିଆ ଲୋକ ନୁହେଁ। ଆଉ ଯଦି ମନ୍ତ୍ରୀ ଆଉ ଏସ୍ପିଙ୍କ କିଛି ମିସ୍ କନସିଡ଼ର ହେଇଛି, କମ୍ୟୁନିକେସନ୍ ହେଇଛି, ସେଥିପାଇଁ ସେ କଥା ହେଇଯାଇଛନ୍ତି ଅଲରେଡ଼ି। ତାଙ୍କର ଯେଉଁଠି ଜଏନ୍ କରିବା କଥା କରିବେ। ଯଦି ସେ ତାଙ୍କର ବ୍ୟକ୍ତିଗତ କାମ ପାଇଁ କି ବ୍ୟକ୍ତିଗତ ରାଜନୀତି ପାଇଁ ସେ ଜଏନ୍ ନ କରନ୍ତି, ଭାଇଙ୍କର କଥା ଅନୁସାରେ ସେ ଡିଜି ଆଉ ଡିଆଇଜି ସହିତ କଥା ହେଇ ତାଙ୍କ ସସ୍ପେଣ୍ଡ ଲେଟର୍ କରିବେ। ଏଇ ଅଞ୍ଚଳର ପିଲା, ଭଲ କଥାଟା ଆପଣ ପଚାରିଲେ। ଏଇ ଅଞ୍ଚଳର ପିଲା ପ୍ରତି ଲୋକଙ୍କର କ'ଣ ରହିଛି ଏମିତି ମନୋଭାବ ଯେ ତାଙ୍କୁ ଏଠୁ ଯିବା ପାଇଁ ସମସ୍ତେ ଚାହୁଁଛନ୍ତି? ବିଗତ ଦିନରେ ଯେଉଁ ପୂର୍ବ ସରକାର ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା, ଲୋକଙ୍କୁ ଯେଉଁ ଲୋକଙ୍କୁ ପାର୍ସିଆଲି କରୁଥିଲେ, ଏଠି ଗୋଟେ ଯେମିତି ରାଜନୈତିକ କ୍ଷେତ୍ର ବୋଲି ଥାନା ପାଲଟି ଯାଇଥିଲା। ସେଥିପାଇଁ ଯେତେବେଳେ ଲୋକଙ୍କ ସରକାର ଭାରତୀୟ ଜନତା ପାର୍ଟି ଆସିଲା, କ୍ଲାରିଟି ଡାଟା ଆଣିଲା, ନାଇଁ ଲୋକଙ୍କର କଥା କମ୍ପ୍ଲେନ୍ ଆସିଲା, ସେଠି କମିଶନରେ କମ୍ପ୍ଲେନ୍ ହେଇଛି, କମ୍ପ୍ଲେନ୍ ଲଜ୍ ହେଇଛି, ବହୁତ ସାରା କମ୍ପ୍ଲେନ୍ ଦେଖିଲା ପରେ ସତ୍ୟ ଭାଇ ଏ ଡିସିସନ୍।